ସ୍ୱାମୀର ଅର୍ଥ ଖୋଜିବାକୁ ଯାଇ ମୁଁ ନିଜ ଭିତରେ ସ୍ୱାମୀର ସଂଜ୍ଞା ବୁଝିବାକୁ ଚେଷ୍ଟା କରୁଛି। ହେଲେ ମୋ ପରି ସମସ୍ତ ସ୍ୱାମୀ କଣ ସ୍ତ୍ରୀମାନଙ୍କର ସବୁ ଇଚ୍ଛା ପୂରଣ କରିବାକୁ ବାଧ୍ୟ?
ତମେ କଣ ଭାବୁଥିଲ ନାରୀ ତା ଇଚ୍ଛା ଅନିଚ୍ଛା ଜଳାଞ୍ଜଳି ଦେଇ ପୁରୁଷର ଦରମାଖିଆ ଚାକର ପରି ଅର୍ଡର ମାନୁଥାନ୍ତା?
ସୋନି, ସ୍ୱାମୀ ସ୍ତ୍ରୀ ଭିତରେ ଅର୍ଡର ଶବ୍ଦର କିଛି ଅର୍ଥ ନଥାଏ। ସଂସାର ଡଙ୍ଗାଟା ସ୍ୱାମୀ ସ୍ତ୍ରୀର ଉତ୍ତମ ବୁଝାମଣାରେ ଚାଲିଥାଏ।
ଥାଉ, ସେଇଟା ହଉଛି ପୁରୁଷମାନଙ୍କର ନାରୀମାନଙ୍କ ବିରୁଦ୍ଧରେ ଗୋଟେ ଚକ୍ରାନ୍ତ। ନାରୀଟିଏ ବ୍ରତ ଉପବାସ କରି ରୁଗୁଣା ହେଇଯାଏ, ଅକାଳର ଯୌବନକୁ ବିଦାୟ ଦିଏ, ଆଉ ପୁରୁଷ ତାକୁ ଛାଡି ଆଉ ଗୋଟେ ନାରୀ ପଛରେ କୁକୁର ପରି ଘୁରି ବୁଲେ।
ସୋନି, ତମେ ଭୁଲ ବୁଝୁଛ ସୋନି। ସ୍ୱାମୀ ଆଉ ସ୍ତ୍ରୀ ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ।
ଥାଉ, ମତେ କିଛି ବୁଝିବା ଦରକାର ନାହିଁ, ମୁଁ ସବୁ ବୁଝି ସାରିଛି। ଆଚ୍ଛା ଇସୁ, ତମେ କହୁଥିଲ ନା ମୁଁ ଯାହା କହିବି ତମେ ମୋ କଥା ରଖିବ?
ହଁ ସୋନି।
ଇସୁ, ମୋର ଆଜି ମନ ହଉଛି ଗୋଟେ ପୁରୁଷ ଦରକାର।
ସୋନି,
ହଁ, ମତେ ଆଣି ତମେ ଦେଇପାରିବ?
ସୋନି, ତମ ଖୁସି ପାଇଁ ତମେ ମତେ ବିବାହ କରିଥିଲ।
ତମେ ଗୋଟେ ଅଯୋଗ୍ୟ ସ୍ୱାମୀ। ମୋ ଦେହର ଖୁସି ପାଇଁ ମୋର ବୀରାପ୍ପା ରେଡ୍ଡି ଦରକାର। କୁହ, ମତେ ଆଣି ଦେଇପାରିବ?
ସୋନି, ମୁଁ ହଉଛି ତମ ସ୍ୱାମୀ। ମୋ ସ୍ତ୍ରୀ ପାଇଁ ମୁଁ ଆଉ ଗୋଟେ ପରପୁରୁଷ ଆଣିବି କେମିତି?
କଣ ହେଇଗଲା ସେଇଠୁ? ସ୍ୱାମୀର ଖୁସି ପାଇଁ ଲକ୍ଷେଇରା ଯଦି ଯାଇପାରିଥିଲେ ତମେ ଯାଇପାରିବନି କାହିଁକି? ଯାଅ ଯାଅ,
ଯିବି ସୋନି, ନିଶ୍ଚୟ ଯିବି। ପୁରାଣରେ ସ୍ତ୍ରୀ ପାଇଁ ସ୍ୱାମୀ ଲକ୍ଷେ ହୀରା ପାଖକୁ ଯାଇଥିଲେ। ହେଲେ ମୁଁ ଏମିତି କାହାଣୀ ରଚନା କରିବି, ପୁରାଣରେ କେହି ଶୁଣିନଥିବ, ଇତିହାସରେ କେହି ଲେଖିନଥିବେ। ଯିବି ସୋନି, ମୁଁ ନିଶ୍ଚୟ ଯିବି।
ଯାଅ।
ହେଲେ ସୋନି, ଜଣେ ଲୋକ ଆସି ଏଇ ଚିଠି 5 ଲକ୍ଷ ଟଙ୍କାର ଚେକ୍ ଦେଇଛି। ମୁଁ ଆସୁଛି ସୋନି।
ଓକେ, 5 ଲକ୍ଷ ଟଙ୍କା ଦେଲି, ମୋ ଜଗୁନୁ ଭାଇକି ଛାଡ଼ିଦବ। ଜଗୁନୁ, ଜଗୁନୁ, ଅବେ ହଇ ଇଡିଏଟ, କୋଉଠି ପଡିକି ମରିଗଲୁ ନା କଣ ବେ?
କିସ ହେଲା ବେ ନାନୀ?
ତ ଡାକୁଥିଲି ବା
ତୁଇ ତ ସବୁବେଳେ ଇଂରାଜୀରେ ଖାଲି ଗାଲି ଦେଲୁ। କିସ୍ କର୍ମି କହନି? ତୋର ଘର ଅଇଁଠା ପତର ଗୁଡ଼ାକ ଚାଟି କରି ସଫା କରିଥିଲି, আর କିସ୍ କର୍ମି?
ଶୁଣ ଶୁଣ, ଆଜି ତୋର ଅଇଁଠା ପତ୍ର ଚାଟିବା କିଛି ଦରକାର ନାହିଁ, ତୁ ଏଥର ଆସିପାରୁ।
ନାଇଁ ବେ ନାନୀ, ଏଇ ଆଦିବାସୀ ଜାତିଟା କାହାରି ଦୟାର ଦାନରେ ବଞ୍ଚିବାକୁ ଚାହେଁ
କଣ ବେ ଦୟା ନହେବା, ଗୋଟେ ଝିଅ 5 ଲକ୍ଷ ଟଙ୍କାର ଚେକ୍ ଗୋଟେ ଚିଠି ଆଣି ଦେଇ ଦେଇ ଯାଇଛି, ତୁ ଏଥର ଆସିପାରୁ।
କିନ୍ତୁ ବେ ନାନୀ, ମୋର ତ ସେମିତି କେହି ନିଜର ନାହିଁ ଯିଏ ମତେ 5 ଲକ୍ଷ ଟଙ୍କା ଦେଇକରି ଏଇଠୁ ମତେ ମୁକ୍ତି ନେଇକି ନବ।
କଣ? ତୁ ତ ମୂର୍ଖଟା, ପାଠ ସାଠ କିଛି ପଢିନୁ, ମୁଁ ତୋତେ ବୁଝେଇ ପାରିବିନି। ତୁ ଏଠୁ ଗଲୁ, ଟଙ୍କା ପାଇନଥିଲେ ମୁଁ ତୋତେ ଛାଡ଼ି ଦେଇଥାନ୍ତି, ଟଙ୍କା ପାଇଲି ଆଉ ତୋତେ ଛାଡ଼ିଲି। ତୁ ଏଠୁ ଯା, ଶୀଘ୍ର ଯା।
ତାମାନେ ମୋର ବୁଢ଼ୀ ଠାକୁରାଣୀ ମୋର ସବୁ ଟଙ୍କା ସୁଝି ଦେଇଛି। ଜୁହାର ଲୋ ବୁଢ଼ୀ ଠାକୁରାଣୀ, ତୋକେ ଜୁହାର। ତୁଇ ସବୁବେଳେ ଏମିତି ମକେ ଅନେଇଥିବୁ, ଏମିତି ଅନେଇଥିବୁ ମକେ। ନାନୀ ବେ, ମୁଇଁ ତ ଯିମି, ହେଲେ ଯିମା ଆଗରୁ ଗୋଟେ କଥା ତତେ କହିମି, ତୁଇ ରାଗିବୁନି ନା?
କଣ? କଣ କହିବୁ ଶୀଘ୍ର କହିକି ଗଲୁ ଏଠୁ।
ତୋର ମୁହଁଟା ସିନା ଟାଣ, କିନ୍ତୁ ତୋର ହୃଦୟଟା ଭାରି ନରମ।
ହଁ, ତୋ ହୃଦୟ ନରମ ଫରମର କିଛି ନୁହଁ, ମୁଁ ତୋତେ କହିଲି ନା ତୁ ଏଠୁ ଯା ବୋଲି।
ଏ ଦେଖୁନୁ, ଟଙ୍କା ପାଇଲୁ, ସାଙ୍ଗେ ସାଙ୍ଗେ ମକେ ଛାଡ଼ିଦେଲୁ।
ହଁ, ଟଙ୍କା ପାଇଲି ବୋଲି ତ ଛାଡ଼ିଲି, ତୁ ଏଠୁ ଯିବୁ ନା? ଶୀଘ୍ର ଯା ଏଠୁ। ଆରେ ଯାଉନୁ।
ନାନୀ ବେ, ମଣିଷ ଗୋଟେ ଜୀବ, କୁକୁର ବି ଗୋଟେ ଜୀବ।
କଣ? ଓହୋ,
ମଣିଷ ଆଉ କୁକୁର ଭିତରେ ତଫାତ ଥିବାକୁ ତୁଇ ଟିକେ ଅନୁଭବ କର। ନାନୀ ବେ, ମୁଇଁ ତ ଚାଲିଯିମି, ହେଲେ ଯିମା ଆଗରୁ ତତେ ଗୋଟେ ଉପହାର ଦେଇକରି ଯିମି ବୋଲି ଭାବୁଛି, ତୁଇ ରଖିବୁ ନା?
ନିଜେ ଖାଇବାକୁ ପାଉନୁ, ମତେ ଉପହାର ଦବ। ହଉ ଠିକ ଅଛି, କଣ ଦବା କଥା ଦେଇକି ଯା।
ଦେବୀ ଗୋ ନାନୀ, ଗୋଟେ ଛୋଟିଆ ଜିନିଷ ଗୋଟେ ତତେ ଉପହାର ଦେମି, ତୁଇ ରଖିବୁ ନା?
ହଉ ଦେ, ଚେଷ୍ଟା କରିବି।
ଏଇ ଦିଆସିଲଟା ଦେମି।
ଦିଆସିଲି? ଦିଆସିଲି ମୋର କୋଉ କାମରେ ଆସିବ?
ତୁଇ ସିନା ମୋର ଇସୁ ଭାଇଟାକୁ କୁକୁର ମାଙ୍କଡ଼ ଭଳିଆ ବ୍ୟବହାର କରୁଛୁ, ତାକୁ ସ୍ୱାମୀ ଭଳିଆ ଗ୍ରହଣ କରୁନୁ, କିନ୍ତୁ ଏମିତି ଗୋଟେ ଦିନ ଆସିବ, ସେଇ ସ୍ୱାମୀ ଲାଗି ତୁଇ ମନ୍ଦିରରେ ଦୀପ ଜାଳିବୁ, ଆଉ ଦୀପ ଜାଳିଲା ବେଳେ ତୋର ପାପର ତାପରେ ସେ ଦୀପଟା ବାର ବାର ନିଭିଯିବ, ଆଉ ସେତିକି ବେଳେ ଏଇ ଦିଆସିଲଟା ତୋର କାମରେ ଆସିବ।
ଗୋଟେ ଗୋଟେ କାଠି ମାରୁଥିବୁ, ଦୀପ ଜାଳୁଥିବୁ, ରାତି ଉଜାଗର ରହୁଥିବୁ, ସ୍ୱାମୀର ମଙ୍ଗଳ ମନାସୁଥିବୁ। ନାନୀ ରେ, ଆରେ ମୁଇଁ ତୋକେ ଭଲ ପାଏ, ତୁଇ ମୋ ନାନୀର ସାଙ୍ଗ ନା, ସେଇଥିପାଇଁ ତୋର ମଙ୍ଗଳ ଚିନ୍ତା କରୁଛୁ, ସେଥିଲାଗି ଏଇ ଉପହାରଟା। ଗୋଟେ ଗୋଟେ କାଠି ମାରୁଥିବୁ, ଦୀପ ଜାଳୁଥିବୁ, ରାତି ଉଜାଗର ରହୁଥିବୁ, ସ୍ୱାମୀର ମଙ୍ଗଳ ମନାସୁଥିବୁ।
ଆରେ ମୁଁ ଇନ୍ସପେକ୍ଟର ବୀରପ୍ପା ରେଡ୍ଡି, ମାଟା ଆନ୍ଧ୍ରାକୁ ବାପାଟା ଓଡ଼ିଆ। ଘର ଜୁଆଁ ରହି ମୋ ବାପାଟା ହେଇଗଲା ଏକଦମ କୋଡ଼ିଆ। ଟଙ୍କା ପାଇଁ ଯାଏ ମୋ ମାଡ଼ି, ସେଇଥିପାଇଁ ମୋ ମା ନାଟ ଦେଇଥିଲା ବୀରପ୍ପା ରେଡ୍ଡି। ଟଙ୍କା ମୋ ପାଇଁ ସବୁ କିଛି ରେ, ସମ୍ମାନେ ମୋର ଟଙ୍କା ଦରକାର।
ଦେବି ସାର୍, ମୋ ସ୍ତ୍ରୀର ଖୁସି ପାଇଁ ଆପଣ ଯେତେ ଟଙ୍କା କହିବେ ଦେବି।
ହଁ, ସତେ ରେ?
ଚାଲନ୍ତୁ ସାର୍।
ହଁ, ଚାଲୁ ନା। ଆଏ ସୋନି, ସେକ୍ସି ସୋନି, ଆରେ କମନ, ଆରେ କମାନ ସୋନି, କମାନ। ଆରେ ତମର ସେ ସେକ୍ସି ଦେହଟା ମୋର ମାନେ ବ୍ଲାକ୍ କବାଡି ସହିତ ମିଶିଦିଅ। ଆରେ କମାନ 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 ସୋନି, କମାନ।
ସୋନି, ମୁଁ ଏଥର ଆସୁଛି ସୋନି, ଯଦି କିଛି ଦରକାର ହୁଏ ତାହେଲେ ମତେ କହିବେ।
ଇସୁ, ଶୁଣ ଇସୁ, ଇସୁ। ବିଷ୍ଣୁ ଦାସ ଲଖେଇରା ପାଖରେ ପହଞ୍ଚିଲା ପରେ ଲଖେଇରା ତାକୁ 2 ଗ୍ଲାସ ପାଣି ଦେଇଥିଲେ। ଗୋଟାଏ ଗ୍ଲାସରେ ସାଧା ପାଣି, ଆଉ ଗୋଟେ ଗ୍ଲାସରେ ଅତର ମିଶା ପାଣି। ହେଲେ ବିଷ୍ଣୁ ଦାସ କାହାକୁ ନେଇ ସନ୍ତୁଷ୍ଟ ବୋଲି କହିଥିଲେ ଜାଣିଛ?
ସୋନି, ସେ କଥା ଆଜି କାହିଁକି ସୋନି? ନା ମୁଁ ବିଷ୍ଣୁ ଦାସ, ନା ତମେ ଅନୁସୟା। ସ୍ଥାନ ଚରିତ୍ର ଏଠି ସବୁ ଅଲଗା।
ସ୍ଥାନ ଚରିତ୍ର ସବୁ ବଦଳି ଗଲେ ବି ଚରିତ୍ରର ଚରିତ୍ର କେବେ ବଦଳି ଯାଏନି। ମୋ ଶୋଷ ମେଟେଇବା ପାଇଁ ମୋର ସାଦା ପାଣି ଦରକାର,
ସୋନି,
ମୋର ଅତର ମିଶା ପାଣି ଦରକାର ନାହିଁ ଇସୁ, ମୋର ଅତର ମିଶା ପାଣି ଦରକାର ନାହିଁ ଇସୁ।
ସୋନି, ସୋନି,
ଇସୁ, ତମେ ମତେ କ୍ଷମା କରିଦିଅ ଇସୁ, ତମେ ମତେ କ୍ଷମା କରିଦିଅ।
ସୋନି, ତମେ ସତ କହୁଛ?
ମୁଁ ପରା ତମର ଆକାଂକ୍ଷିତ ପୁରୁଷ। ଆରେ କମାନ କମାନ ସୋନି।
କମାନ କମାନ, ତମର ସେ ସେକ୍ସି ଦେହଟା ମୋ ଦେହ ସହିତ ମିଶେଇ ଦିଅ ସନି।
ଆଉ ଥରେ ସୋନି ନାଁଟା ମୁହଁରେ ଧରିବୁନି, କାହିଁକି ନା ତାପରେ ପୋଲିସ ପୋଷାକ ପିନ୍ଧା କୁକୁର ଗୁଡାକ ଗୋଟାଏ ଗୋଟାଏ ଶଇତାନ।
ଆବେ ଅଫିସର, ପୋଲିସ ପୋଷାକ ପିନ୍ଧି ତୁ ବହୁତ ଝିଅ ବୋହୂଙ୍କର ଜୀବନ ନଷ୍ଟ କରିଛୁ। ଆବେ ତତେ ମୁଁ ଛାଡ଼ିବିନି ବେ।
ମାରୁଛୁ କି ରେ? ମାରୁଛୁ କି ରେ? କିସଲା କଣ କିସଲା କଣ ରେ?
ଆବେ କାନ ଧର।
କାନ ଧରବି?
ଆବେ କାନ ଧର।
କିସ ପାଇଁ ରେ?
ଆବେ କାନ ଧର।
ଧରଲି ଧରଲି।
ଆବେ ବସ, ଉଠ।
ବସିବି କି ପାଇଁ ରେ?
ଆବେ ବସ।
ବସିବି କିସ ପାଇଁ ରେ?
ଆବେ ବସ ବେ।
ଏ ବସିବି ବସିବି। ଉଠିଲା ଉଠିଲା ଆହୁରି ରେ?
ବାବେ।
ହଁ, ବହୁତ ବହୁତ।
ବାବେ।
ବସିଲି, ଉଠିଲି।
ଆବେ ଯାବେ।
ଯିବି।
ଆବେ ଯାବେ।
ଯିବି।
ଆବେ ଯାବେ।
ସେମାନେ ଗୋଟେ କଥା କହିଥାନ୍ତି। କଥା କଣ କି, ଘରକୁ ଡାକିଲ, ମୁଁ ଆଇଲି। ମାଇଲ ତ ମାଇଲ, ହେଲେ ଘରକୁ ଡାକିକି ମାଇଲ କିଛି ପାଇଁ ରେ?
ଆବେ ଯାବେ।
ଯାଉଛି ରେ।
ଇସୁ, ମୋର ଭୁଲ ହେଇଯାଇଛି ଇସୁ, ତ ମତେ କ୍ଷମା କରିଦିଅ। ମୁଁ ଜାଣିଛି ଇସୁ, ମୁଁ ଯୋଉ ଭୁଲ କରିଛି ନା, ମୋ ପାଇଁ କ୍ଷମା ନାହିଁ। ମୁଁ ସବୁ ଜାଣିଛି। ହେଲେ ଇସୁ, ମୁଁ ତମକୁ ହାତ ଯୋଡୁଛି ଇସୁ, ତ ମତେ କ୍ଷମା କରିଦିଅ, ତ ମତେ କ୍ଷମା କରିଦିଅ ଇସୁ।
ସୋନି।
ତ ମତେ କ୍ଷମା କରିଦିଅ।
ସୋନି, ତମେ ତମର ଭୁଲ ବୁଝିପାରିଛ, ସେଇଟା ହିଁ ଯଥେଷ୍ଟ। ହୋମନିଆକୁ ସାକ୍ଷୀ ରଖି ମୁଁ ତମର ଦୋଷ ଦୋଷ କ୍ଷମା କରିବି ବୋଲି ମୁଁ ତମକୁ କଥା ଦେଇଥିଲି। ଆଜି ମୁଁ ମୋ କଥା ରଖିଛି ସୋନି। ସୋନି, ତମକୁ ବିବାହ କରିଛି ଯେତେବେଳେ ଆକର୍ଷଣ ତ ରହିବ ନିଶ୍ଚୟ। ଏଇଟା ବୋଧେ ଆମ ଭିତରର ଗୁପ୍ତ ସମ୍ପର୍କ।
ଇସୁ।
ସମ୍ପର୍କ ନୁହେଁ ଇଏ ସମ୍ପର୍କର ମୋହ, ସିଏ ପରା